ଗୋଟିଏ ଜଙ୍ଗଲରେ ଗୋଟିଏ ମା ଚଢ଼େଇ ଆଉ ତା ଛୁଆ ରହୁଥିଲେ। ଛୁଆ ଚଢ଼େଇ ଜନ୍ମ ହେବା ଆଗରୁ ମା ଚଢ଼େଇ କିଛି ଖାଦ୍ୟ ସଂଗ୍ରହ କରି ରଖିଥିଲେ, ଆଉ ସେ ଖାଦ୍ୟ ଆସ୍ତେ ଆସ୍ତେ ସରିବାକୁ ଲାଗିଥିଲା।
ମା, ମା, ମତେ ବହୁତ ସେ ଭୋକ ଲାଗିଲାଣି, କିଛି ମତେ ଖାଇବାକୁ ଦେ।
ଆରେ ପୁଅ, ଏବେ ତ ଖାଦ୍ୟ ସରିଯାଇଛି। ମତେ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଯିବାକୁ ପଡିବ। ତୁ ଏ ଘରୁ ଜମା ବାହାରିବୁନି, ମୁଁ ଯେତେ ପର୍ଯ୍ୟନ୍ତ ଖାଦ୍ୟ ନେଇ ନ ଆସିଛି। ଠିକ ଅଛି?
ଏକଥା କହି ମା ଚଢ଼େଇ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ବାହାରି ଯାଇଥିଲା। ଛୁଆ ଚଢ଼େଇ ଏକା ଘରେ ରହିବାର ଦେଖି କିଛି କାଉମାନଙ୍କର ଖାଇବା ପାଇଁ ଲୋଭ ବଢ଼ି ଯାଇଥିଲା।
ଆରେ ଶୁଣ ଶୁଣ ଭାଇମାନେ, ମା ଚଢ଼େଇ ବାହାରି ଗଲାଣି। ଆମେ କେତେ ଦିନ ହେଲା ଅପେକ୍ଷା କରିଛେ। ଚାଲ, ଆଜି ସେ ଛୁଆ ଚଢ଼େଇକୁ ଖାଇଦବା ମିଶି।
ହଁ ହଁ, ଚାଲ ଚାଲ। ଏକଥା କହି କାଉମାନେ ଛୁଆ ଚଢ଼େଇକି ଖାଇବା ପାଇଁ ଉପାୟ ବାହାର କରିଥିଲେ। ଏପଟେ ମା ଚଢ଼େଇ ଜଙ୍ଗଲରେ ଘୁରି ଘୁରି ଖାଦ୍ୟ ମିଳିଥିଲା ନାହିଁ।
ଆରେ, ମୁଁ ଜଙ୍ଗଲ ସାରା ଘୁରି ସାରିଲିଣି, ମତେ ଆଜି ଖାଦ୍ୟ ମିଳୁନାହିଁ କାହିଁ? ହେ ପ୍ରଭୁ, ଯଦି ଖାଦ୍ୟ ଦିଅ, ଛୁଆଟା ମୋର ଏକା ଅଛି।
ଆରେ ଆରେ, ମା, ମା, ମତେ ରକ୍ଷା କର। ଏ କାଉମାନେ ମତେ ଚାରିଆଡ଼େ ଘେରିଗଲେଣି। କୁଆଡ଼େ ଗଲ? ରକ୍ଷା କର ମା, ରକ୍ଷା କର। ହଁ ହଁ, ମୁଁ ଯାଉଛି, ତଳକୁ ଡେଇଁ ପଡ଼ିବି, ନହେଲେ ଏ କାଉମାନେ ମତେ ଖାଇଦେବେ।
ଏକଥା ଭାବି ଛୁଆ ଚଢ଼େଇ ଗଛରୁ ତଳକୁ ଡେଇଁ ପଡ଼ିଥିଲା। ହେଲେ କାଉମାନେ ଛୁଆ ଚଢ଼େଇକୁ ଖାଇବା ପାଇଁ ପଛରେ ଗୋଡ଼େଇବାକୁ ଲାଗିଥିଲେ। ସେଇ ବାଟେ ଦେଇ ଗୋଟିଏ ଶବରଟିଏ ଯାଉଥିଲା। ଛୁଆ ଚଢ଼େଇର ଏମିତି ଅବସ୍ଥା ଦେଖି ସେ ଗୋଟିଏ ତୀର କାଢ଼ି କୁଆକୁ ମାରିଥିଲା। ଆରେ ଆରେ ଭାଇମାନେ, ପଳେଇ ଚାଲ, ପଳେଇ ଚାଲ, ଏ ଶବର ଆମକୁ ମାରିଦବ, ପଳେଇ ଚାଲ, ପଳେଇ ଚାଲ। ଶବର ଲୋକଟି ଛୁଆ ଚଢ଼େଇ ପାଖକୁ ଯାଇଥିଲେ ଆଉ ଛୁଆ ଚଢ଼େଇକୁ ଏମିତି ଅବସ୍ଥା ଦେଖି ତାକୁ ଘରକୁ ନେଇ ଆସିଥିଲେ। ସେପଟେ ଖାଦ୍ୟ ନେଇ ମା ଚଢ଼େଇ ଘରକୁ ଫେରିବା ପରେ ଛୁଆକୁ ନ ପାଇ ବ୍ୟସ୍ତ ହୋଇପଡ଼ିଥିଲେ ଆଉ ଚାରିଆଡ଼େ ପଚାରିବାକୁ ଲାଗିଥିଲେ।
ଆରେ ଭାଇ, ମୋ ଛୁଆକୁ ଦେଖିଥିଲ? ମୁଁ ଘର ଛାଡ଼ି ଯାଇଥିଲି, କାହିଁ ମୋ ଘରେ ମୋ ଛୁଆ ନାହିଁ। ଆରେ ହଁ ଚଢ଼େଇ, ସେ କାଉମାନେ ତୋ ଛୁଆକୁ ଖାଇବା ପାଇଁ ପିଛା କରୁଥିଲେ।
ଏହା ଶୁଣି ମା ଚଢ଼େଇ ବହୁତ ଜୋର ସେ ରାଗି ଯାଇଥିଲେ ଆଉ ସେ କାଉ ପାଖକୁ ଯାଇ ପଚାରିଥିଲେ।
ଆରେ କାଉ ଭାଇ, ମୋ ଛୁଆ କାହିଁ? ମୋ ଛୁଆକୁ ଦିଅ ମତେ।
ଆରେ ଚଢ଼େଇ, ଆମେ ତ ଛୁଆ ବିଷୟରେ କିଛି ଜାଣିନୁ, ତୋ ଛୁଆକୁ ଆମେ କେମିତି ଦେଖିବୁ?
ଆରେ ତମେ ମୋ ଛୁଆକୁ ଖାଇବା ପାଇଁ ଗୋଡ଼େଇଥିଲ, ମୁଁ ଜାଣିଛି। ଆଉ ଯଦି ମୋ ଛୁଆକୁ ନ ଦିଅ ତାହେଲେ ତମ ଅବସ୍ଥା କିଛି ଭଲ ହବନି, କହିଦଉଛି।
ଏକଥା ଶୁଣି କାଉମାନେ ଡରି ଯାଇଥିଲେ ଆଉ ସବୁ ସତ କଥା ମାନି ଯାଇଥିଲେ।
ଆରେ ହଁ ଚଢ଼େଇ, ତୋ ଛୁଆକୁ ଆମେ ଖାଇବା ପାଇଁ ଯାଇଥିଲୁ, ହେଲେ ସେ ଶବର ଆମକୁ ମାରି ତୋ ଛୁଆକୁ ସିଏ ନେଇଯାଇଛି।
ଏକଥା ଶୁଣି ମା ଚଢ଼େଇ ତା ଛୁଆକୁ ଖୋଜିବା ପାଇଁ ବାହାରି ଯାଇଥିଲା ଆଉ କିଛି ସମୟ ଖୋଜିବା ପରେ ଆସି ଶବର ଘରେ ପହଞ୍ଚିଥିଲା ଆଉ ସିଏ ଶବରକୁ ସବୁ କଥା କହିଥିଲା। ଶବର ଲୋକଟି ମା ଚଢ଼େଇର ସବୁ କଥା ଶୁଣିବା ପରେ ଛୁଆ ଚଢ଼େଇକୁ ମାକୁ ଦେଇ ଦେଇଥିଲା। ଛୁଆ ଚଢ଼େଇକୁ ମା ପାଇବା ପରେ ମା ଚଢ଼େଇ ଆଉ ଛୁଆ ଚଢ଼େଇ ପୂର୍ବ ପରି ଦି ଜଣ ଖୁସିରେ ରହିବାକୁ ଲାଗିଥିଲେ।